ଓମ୍ ଅଗ୍ନେ ମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ପ୍ରେରକ, ହେ ପୁରୋଭାଗରେ ହିତ କରୁଥିବା ପ୍ରଭୁ, ଆପଣ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ଆପଣଙ୍କ ଭିତରେ ମୁଁ ଓ ମୋ ଭିତରେ ଆପଣ ଅଛନ୍ତି ବୋଲି ଏ ଜ୍ଞାନ ଯଦି ମୋର ମିଳିଯିବ, ତେବେ ସଂସାରର ସମସ୍ତ ଦୁଃଖରୁ ଉତ୍ତୀର୍ଣ୍ଣ ହେଇ ସୁଖପ୍ରାପ୍ତି ହେବି। ଆପଣଙ୍କ ଭିତରେ ମୁଁ ଓ ମୋ ଭିତରେ ଆପଣ ଅଛନ୍ତି ବୋଲି ଏଇ ଜ୍ଞାନ ମୋତେ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଓ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ନଚିକେତା ଆଚାର୍ଯ୍ୟ ଯମଙ୍କୁ କହିଲା, ହେ ଆଚାର୍ଯ୍ୟ, ଆପଣଙ୍କ ଭଳି ବକ୍ତା ଥାଉଁ ଥାଉଁ ମୁଁ ଏ ମୃତ୍ୟୁର ରହସ୍ୟ ଆଉ କାହାକୁ ପଚାରିବି? ମରିଗଲା ପରେ ଆତ୍ମା କୁଆଡ଼େ ଯାଏ, ଆତ୍ମା ଅଛି ନାହିଁ, ଆତ୍ମା କୁଆଡ଼େ ଯାଏ, ଆତ୍ମାର ଗତି କ'ଣ, ଶରୀର ଦାହ ହୁଏ ପଲା ପରେ ତାର ଅବସ୍ଥା କ'ଣ, ଏକଥା ମୁଁ କାହାକୁ ପଚାରିବି? ତଦ୍ରୁଗଣ୍ୟ, ଆପଣଙ୍କ ବ୍ୟତୀତ କିଏ ଅଛି ଆଜ୍ଞା ମୋତେ ବୁଝେଇଦେବ ଏକଥା? ଆପଣ ହିଁ ତ ଏକମାତ୍ର ଜ୍ଞାତା, ଯାହା ହିଁ ମୋତେ ବୁଝେଇ ପାରିବେ ଏକଥାକୁ। ନହେଲେ ମୁଁ କେମିତି ଜାଣିବି ଯେ ଆପଣ ଥାଉଁ ଥାଉଁ ମୁଁ କାହା ପାଖକୁ ପଚାରିବି? ବକ୍ତା ଚାଷ୍ୟ ତଦ୍ରୁଗଣ୍ୟ, ଆପଣଙ୍କ ଭଳି ବକ୍ତା କିଏ ଅଛି ମୋତେ ବୁଝେଇବ ଏ କଥାକୁ? ନଚିକେତାର ଏକନିଷ୍ଠ ବାରମ୍ବାର ବାରମ୍ବାର ସେ ଆତ୍ମାର ରହସ୍ୟ କଥାକୁ ଜାଣିଲା ପରେ ଆଚାର୍ଯ୍ୟ ଯମ କହିଲେ, 14 ବର୍ଷର ବାଳକକୁ ଆତ୍ମାର ରହସ୍ୟ, ପରମାତ୍ମାଙ୍କ ରହସ୍ୟ ବୁଝେଇବି, ଏ ପିଲା ଲୋକ କେଉଁଠି ଶୁଣି ନେଇଛି ବୋଧେ, ଗୋଟେ କ'ଣ ଆତ୍ମା ସମ୍ପର୍କରେ ପରମାତ୍ମା ସମ୍ପର୍କରେ ଶୁଣି ନେଇଛି ବୋଧେ, ସେଇଥିପାଇଁ ବୋଧେ ପଚାରୁଛି। ହେଲେ ନଚିକେତା, ତମେ ଏଇ ଯେଉଁ ବର ମାଗୁଛ, ଏ ବରରେ ତମକୁ କ'ଣ ମିଳିବ? କହିଲେ ଗୋଟେ କାମ କର, ଶତାୟୁଷ ପୁତ୍ର ପୌତ୍ରାଣ ବୃଣୀସ୍ୱ, 100 ବର୍ଷର ଆୟୁଷ ମାଗୁନ, ପୁତ୍ର ପୌତ୍ରାନ ବୃଣୀସ୍ୱ, ପୁତ୍ର ପୌତ୍ରମାନଙ୍କୁ ଦେଖିବା ପର୍ଯ୍ୟନ୍ତ ଆୟୁଷ ଯେତିକି ଦରକାର କୁହ, ସବୁ ଆୟୁଷ ଦେଇଦେବି। ଆଉ କ'ଣ ଦରକାର କୁହ? ଲୋକ ବର୍ତ୍ତମାନ ବଞ୍ଚିବାକୁ ପାଗଳ, ମୃତ୍ୟୁକୁ କମ୍ ଭୟ ନୁହେଁ ଆଜ୍ଞା ଲୋକର, ମଣିଷର। ମୃତ୍ୟୁ ନାଁ ଶୁଣିଲେ ଭୟ କରୁଛି, ମୃତ୍ୟୁ ନାଁ ଶୁଣିଲେ ବନ୍ଧୁବାନ୍ଧବମାନେ ପାଟିରେ ହାତ ଦେଉଛନ୍ତି, ଆରେ ସେ ଅଶୁଭ କଥା କହନା, ଆରେ ସେ ଅଶୁଭ କଥାକୁ ଶୁଣନା। ଆରେ ମୃତ୍ୟୁ ଅଶୁଭ? ଏ ସଂସାରରେ ମୃତ୍ୟୁ ବି ଶୁଭ। ଆମ ଏଠି ମୃତ୍ୟୁକୁ କେହି ଭୟ କରନ୍ତି ନାହିଁ। ମୃତ୍ୟୁ ଯଦି ଭୟର କାରଣ ହେଇଥାନ୍ତେ ନା, ତାକୁ ଆମେ ଦୁଃଖ ବୋଲି କହନ୍ତେ। ମୃତ୍ୟୁ ବା ଜୟର କାରଣ, ତାକୁ ଆମେ ଅଶୌଚ ଅବଧ କେମିତି କହିବା, ଭୟ କରିବା କେଉଁଠୁ? ସେଥିପାଇଁ କହିଲେ ଆପଣଙ୍କ ଭଳିଆ ବକ୍ତା ଥାଉଁ ଥାଉଁ ମୁଁ କାହାକୁ ପଚାରିବି? ଆଉ ଆପଣ ମୋତେ କହୁଛନ୍ତି ଶତାୟୁଷ ପୁତ୍ର ପୌତ୍ରାଣ ମନୁଷ୍ୟ, 100 ବର୍ଷର ଆୟୁଷ ନିଅ, ପୁତ୍ର ପୌତ୍ର ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ଆୟୁଷ ନିଅ, ଆପଣ ମୋତେ କହୁଛନ୍ତି। ଠିକ୍ ଅଛି, ଯମ କହିଲେ ନିଅ, ଗୋଟେ କାମ କର, କାହିଁକି ସେ ଅଡ଼ୁଆ ମଡ଼ୁଆରେ ପଡ଼ୁଛ, ଆତ୍ମା ପରମାତ୍ମା ରହସ୍ୟରେ ପଡ଼ୁଛ? ଶତାୟୁଷ ପୁତ୍ର ପୁତ୍ରାଣ ବୃଣୀସ୍ୱ ବହୁନ ପଶୁନ ହସ୍ତି ହିରଣ୍ୟମସ୍ୱାନ, ବହୁ ପଶୁ ଯଦି ପାରୁଛ ହଜାର ହଜାର ଗୋମାତା ତୁମକୁ ଦେଇଦେବି, ଗୋଶାଳାରେ ଗୋମାତା ଦେଇଦେବି, ହସ୍ତି ହିରଣ୍ୟ ଯାହା ଚାହୁଁଛ ଦେବି, ହାତୀ ଘୋଡ଼ା ଯାହା ଚାହୁଁଛ, ଅଶ୍ୱ ଏ ସବୁ ତୁମକୁ ଦେଇଦେବି, ହଜାର ହଜାର ଗାଈ ଦେବି, ହଜାର ହଜାର ଅଶ୍ୱ ଦେବି, ହଜାର ହଜାର ହସ୍ତି ଦେବି, ସବୁ ତୁମକୁ ଦେବି, ଦେଇଦେବି। କାହିଁକି ଏଥିରେ ବିଚଳିତ ହେଉଛ? ସେ ଆତ୍ମା ପରମାତ୍ମା ତୁମର ମିଳିବ କ'ଣ? କାହିଁକି ତା ପଛରେ ପଡ଼ିଛ? ଭୂମେର ମହତ ଆୟତନମ ବୃଣୀସ୍ୱ, ଯଦି ପାରୁଛ ଭୂମେର ମହତ ଆୟତନମ ବୃଣୀସ୍ୱ, ଭୂମି କେତେ ଆୟତନ ଚାହୁଁଛ, 500 ଏକର, 1000 ଏକର, 5000 ଏକର, 10,000 ଏକର, କେତେ ଏକର ଚାହୁଁଛ କୁହ, ମୁଁ ତୁମକୁ ଦେଇଦେବି। ଭୂମେହେ ମହତ ଆୟତନ, ମହତ ଆୟତନ ମାନେ ଯେତେ ବଡ଼ ଆୟତନ ଚାହିଁବ, ଯେତେ ବଡ଼ ତୁମେ ଚାହିଁବ ମୁଁ ତୁମକୁ ଦେଇଦେବି। ସ୍ୱୟଂ ଚ ଜୀବ ଶରଦୋ ଯାବଦ ଇଚ୍ଛସି, ସ୍ୱୟଂ ଜୀବ ତୁମେ ବଞ୍ଚ କେବେଳେ, ଯାବତ ଇଚ୍ଛସି, କି ଦୟା ଦେଖୁଛନ୍ତି ଆଜ୍ଞା, କହିଲେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ତୁମେ ବଞ୍ଚିବ, ତମେ ମୃତ୍ୟୁ ନ ଚାହିଁବା ପର୍ଯ୍ୟନ୍ତ ମରିବ ନାହିଁ। ତମକୁ ମୁଁ ବର ଦେଲି, ତମକୁ ମୁଁ ଆଶୀର୍ବାଦ ଦେଉଛି, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚ। 100 ବର୍ଷ କ'ଣ କହିଲେ, ଆଉ ଗୋଟେ କହିଲେ ଯାବତ ଇଚ୍ଛସି, ଯେତେ ଦିନ ପର୍ଯ୍ୟନ୍ତ ତମେ ଇଚ୍ଛା କରିବ ମୁଁ ବଞ୍ଚିବି, ବଞ୍ଚିବ।
ଯେଉଁଦିନ ତମେ ଚାହିଁବ ମରିବ, ସେଦିନ ମରିବ, ଆଉ କ'ଣ ଅଛି ଅସୁବିଧା? ଜୀବନ ଯେମିତି ସତ୍ୟ, ମୃତ୍ୟୁ ସେମିତି ସତ୍ୟ। କେବଳ ମୃତ୍ୟୁ ସତ୍ୟ ନୁହେଁ, ମୃତ୍ୟୁ ବେଳେ ଖାଲି ହାତରେ ଯିବ, ଏ କଥା ବି ସତ୍ୟ। ତେଣୁ ଖାଲି ହାତରେ ଯିବା ବେଳେ, କେବଳ ସଂସ୍କାରକୁ ନେଇ ଯିବା କଥା ବେଳେ କାହିଁକି ଏଭଳି ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରି, ଯେଉଁମାନଙ୍କ ପାଇଁ ଅର୍ଥ ଉପାର୍ଜନ ଅସତ୍ ଉପାୟରେ କରୁଛ, ସେମାନେ ତୁମର ସହାୟତା କରିବେନି। ଅନେକ ଉଦାହରଣ ଅଛି। କାହିଁକି ଆଜି ମୃତ୍ୟୁ ପୂର୍ବରୁ ଏପରି ଅସତ ମାର୍ଗରେ ଯାଇ ନିଜ ପାଇଁ ପାପ ସଂଗ୍ରହ କରୁଛ? ସେ କହିଲେ ଭୂମିରେ ମହତନମ, ତମେ ଯେତେ ଚାହିଁବ ଜମି ବାଡ଼ି ତୁମକୁ ଦେଇଦେବି। ଭାଇ, ଜମିଦାର ଲୋକ ବି ଦିନେ ମୃତ୍ୟୁ ଲାଭ କରିବ। ଥରେ ରାଜାଙ୍କ ପାଖରେ ଜଣେ କର୍ମଚାରୀ ଥିଲେ। ତାଙ୍କ ପୁଅ କହିଲେ, ବାପା, ଆପଣ ଜୀବନ ସାରା ଏମିତି କର୍ମଚାରୀ କରିବେ, କିଛି ରାଜାଙ୍କୁ କେତେବେଳେ ସୁବିଧା ଦେଖି ଟିକେ ମାଗି ଦେଉନାହାନ୍ତି, ଜୀବନ ସାରା ଦୁଃଖରୁ ମୁକ୍ତ ହେଇଯିବା। କିନ୍ତୁ ବାପା କହିଲେ, ମୁଁ ସବୁଦିନେ ସେବା କରି କରି ରାଜାଙ୍କର ଯେଉଁ ହସ ଦେଖୁଛି, ରାଜା ଯେଉଁ ଖୁସି ହେଉଛନ୍ତି ମୋ ଦ୍ୱାରା, ମୋତେ ପାଖରେ ଡାକୁଛନ୍ତି, ବସଉଛନ୍ତି, ଖାଇବାକୁ ଦେଉଛନ୍ତି, ତାଙ୍କ ଖାଦ୍ୟ ଆସିଲେ ମୋତେ ସେଥିରୁ କିଛି ଦେଉଛନ୍ତି ଖାଇବାକୁ, ମୋ ସହିତ ଗପସପ କରୁଛନ୍ତି, ମୁଁ ତାଙ୍କୁ କେମିତି ମାଗିବି କହିଲେ? ମଗାଯାଏ କାହାକୁ? ଯିଏ ମୋତେ ଜାଣେ ନାହିଁ। ସେ ମୋତେ ବେଳୁରୁ ଜାଣିଛନ୍ତି। ମୁଁ ପ୍ରାୟ ସିଏ ରାଜା ହେବା ଦିନରୁ ହିଁ ମୁଁ ତାଙ୍କ ପାଖରେ ବ୍ୟକ୍ତିଗତ ସହାୟକ ଭାବରେ ଅଛି। ତାଙ୍କର ସବୁ ଦୁଃଖ ସୁଖରେ ମୁଁ ସାଥୀ। ମୋତେ କହୁ ତ ଅନେକ କଥା ସେ କହିଛନ୍ତି, ଯେଉଁ କଥାଟା ସମସ୍ତଙ୍କ ପାଖରେ କହିପାରିବୁନି ସେଭଳି କଥା ମୋତେ କହିଛନ୍ତି। ତେଣୁ ମୁଁ ତାଙ୍କୁ କେମିତି ମାଗିବି କହିଲେ, ମୋତେ ଏଇଟା ଦିଅ ସେଇଟା ଦିଅ ବୋଲି? ସମ୍ଭବପର ନୁହେଁ, ମୁଁ କେବେ ମାଗିପାରିବି ନାହିଁ। ପିଲାଟି କହୁଛି, ବାପା ଆପଣ କେତେବେଳେ ମାଗନ୍ତୁ। ଏଇଭଳି ବାପ ପୁଅର ସମ୍ପର୍କ ଚାଲିଛି। ସେ କହୁଛି, ଆପଣ କିଛି ମାଗନ୍ତୁ, ଆପଣ ବାପା ରାଜାଙ୍କର ଏତେ ପ୍ରିୟ, ଆପଣ ମାଗିଲେ କ'ଣ ମନା କରିବେ ସେ? ବାପା କହୁଛି, ମୁଁ ଏମିତି କେମିତି ମାଗିବି କହିଲ? ଏଇଭଳି ଦ୍ୱନ୍ଦ୍ୱ ଭିତରେ ପିତା କ'ଣ କଲେ ଭାବିଲା। ବାପା ଭାବୁଛି ପୁଅଟା ବାରମ୍ବାର କହୁଛି କ'ଣ ଟିକେ ମାଗିଦେଲ, କ'ଣ ମାଗିବ? ଯାହା ତ ଦେଉଛନ୍ତି ରାଜା ମୋର ଆବଶ୍ୟକତା ପୂରଣ କରିଦେଉଛନ୍ତି, ମୋତେ ତ ଭଲ ଘର ଖଣ୍ଡେ ଦେଇଛନ୍ତି ରହିବା ପାଇଁ, ଯେମିତି ଘରଟେ ରହିବା କଥା ରହୁଛି, ପୁତ୍ର କନ୍ୟାମାନଙ୍କୁ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି, ଜମି ବାଡ଼ି ଦେଇଛନ୍ତି, ସେଥିରୁ ଚାଷ କରିକି ଯେତିରେ ହେଉଛି ଚଳୁଛି, ମୋତେ ସବୁ ବ୍ୟବସ୍ଥା କରିଛି, ତାପରେ ଫେର କ'ଣ ମାଗିବି? କିନ୍ତୁ ପୁତ୍ର ଲୋଭୀ, ପୁତ୍ରର ଇଚ୍ଛା ହେଉଛି ବିଶାଳ ଆୟତନ ମିଳନ୍ତା, ଧନ ସମ୍ପତ୍ତି ପ୍ରଚୁର ମିଳନ୍ତା, ଆଉ କିଛି ସୁଖରେ ଟିକେ ରହନ୍ତି। ବାପା ଯେଉଁ ସୁଖ ଦେଉଛନ୍ତି ସେ ସୁଖ ସୁବିଧା ମିଳୁନାହିଁ। ବଡ଼ ବିଚିତ୍ର କଥା ଆଜ୍ଞା। ଆଜି ବାପ ପୁଅ ଭିତରେ ପାର୍ଥକ୍ୟ ଏତିକି ହେଇଛି, ବାପା ଯେଉଁ ସୁଖ ଦେଉଥିଲେ ସେ ସୁଖ ଭଲ ଲାଗୁନି, ବର୍ତ୍ତମାନ ପୁଅ ସ୍ୱତନ୍ତ୍ର ସୁଖ ଚାହୁଁଛି। ଅର୍ଥ ଯେଉଁ ସୁଖ କ୍ଷଣିକ ସୁଖ ଭଳି ଆମକୁ ଅନେକ ସୁଖ ସିନା ଦେଉଛି ଭାଇ, ଦୁଃଖର ଗନ୍ତା ଘର ସିଏ। ଆମ ପାଖରେ ବର୍ତ୍ତମାନ ସେ ଘର ଆଉ ନାହିଁ, ଗୋବର ଲିପା ଘର ନାହିଁ କି ଡିବିରି ବତି ଜାଳିବା ଅବସ୍ଥା ନାହିଁ, ମାନୁଛୁ ସେଟା ହେବା ବି ଉଚିତ ନୁହେଁ, ବିଜ୍ଞାନର ଉନ୍ନତିକୁ ସମସ୍ତେ ଗ୍ରହଣ କରିବା ଦରକାର। କିନ୍ତୁ ସୁଖରେ କେତେ ଅଛ ଚିନ୍ତା କରୁଛ ତ? ଶାନ୍ତି କେତେ ମିଳୁଛି ଏକାନ୍ତରେ ବସି ଭାବିଛ ତ? ଆନନ୍ଦ ଗନ୍ତା ଘର ଭିତରେ କେତେ ଆନନ୍ଦ ପାଉଛ ତାକୁ ଥରେ ବସିକି ଚିନ୍ତନ କର, ଧ୍ୟାନ କର। ଏଇ କଥା ପୁଅଟି ବାରମ୍ବାର ବାରମ୍ବାର ବାପା ପାଖରେ କହୁଛି। ବାପା କହୁଛି ମୁଁ ଯେମିତି ସତେକି ଯେମିତି ଅଯୋଗ୍ୟ ବୋଲି ଭାବୁଛି। ଦିନେ ପୁଅ କହିଲା, ବାପା ଆପଣଙ୍କ ଦ୍ୱାରା ହେବନି, ଆପଣ ଥରେ ଖାଲି ରାଜାଙ୍କୁ ଏତିକି କୁହନ୍ତୁ, ମୋ ପୁଅ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେବା ପାଇଁ ଚାହୁଁଛି। କହିଲା ବାପା ସେତିକି ଚେଷ୍ଟା କରିବି। ସେତିକି କହିବା ପାଇଁ ତାଙ୍କୁ 10 ଥର ଲାଗିଲା। ଭାବୁଛନ୍ତି କହିବେ ବୋଲି, କେମିତି କହିବି, କେବେ କହିନାହିଁ, କିଛି କହିନାହିଁ, ଆଜି କେମିତି କହିବି? ଯେ ମାଗିବା ପୂର୍ବରୁ ଦେଇଦେଇଛନ୍ତି, ମୁଁ ତାଙ୍କୁ କ'ଣ ମାଗିବି, କ'ଣ ଦେବି, ଏମିତି ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ସବୁବେଳେ ରହିଛନ୍ତି। ଦିନେ ବାଧ୍ୟ ହେଇକି ସନ୍ଧ୍ୟାବେଳେ ସେବା ଶୁଶ୍ରୂଷା କରି ଗୃହକୁ ଆସିବା ସମୟରେ କହିଲେ, ମହାରାଜ, ମୋ ପୁତ୍ରଟି ବାରମ୍ବାର ବାରମ୍ବାର ପାଠ ପଢ଼ି ସାରିଛନ୍ତି, ବାରମ୍ବାର ମୋ କାନରେ କହୁଛି ଆପଣଙ୍କ ସହିତ ଟିକେ କ'ଣ ମିଶିବ ବୋଲି, ଆପଣଙ୍କୁ କ'ଣ ଟିକେ କହିବ ବୋଲି। କହିଲେ ଠିକ୍ ଅଛି, ତୁମେ ମୋର ବ୍ୟକ୍ତିଗତ ସହାୟକ, ତୁମେ ମୋର ଭଲ ମନ୍ଦ ଜାଣ, ମୁଁ ତୁମର ଭଲ ମନ୍ଦ ବୁଝିବା ଦରକାର। ଯଦି ତୁମର ପୁତ୍ର ମୋ ସହିତ କିଛି କଥାବାର୍ତ୍ତା ହେବ, ତୁମେ ତାକୁ ମନା କରୁଛ କାହିଁକି? ଦିନେ ପଠେଇ ଦିଅ। ଏକଥା ଯାଇ ବାପା ପୁଅକୁ କହିଲେ, ବାବୁରେ ଏଇ କଥା ରାଜା କହିଲେ ଯେ ତୁ ଯାଇ ତାଙ୍କ ସହିତ କ'ଣ କଥାବାର୍ତ୍ତା କରିବୁ ବୋଲି। ପୁଅ ଖୁସି ହେଇଗଲା, କହିଲା ଠିକ୍ ଅଛି, ମୁଁ ଆସନ୍ତାକାଲି ଯିବି। କହିଲେ ନାଇଁ ନାଇଁ, ଆସନ୍ତାକାଲି ନୁହେଁ, ମୁଁ ତୋତେ ସୁବିଧା ଦେଖି କହିବି। ଦିନେ ଦୁଇ ଦିନ ଭିତରେ ସୁବିଧା କରିକି କହିଲେ ତୁ ଯା, ମୁଁ ରାଜାଙ୍କୁ କହି ଆସିଛି, ରାଜା ଉଦ୍ୟାନରେ ବସିଥିବେ, ତୁ ଯା ବର୍ତ୍ତମାନ ଯାଇ କହିବୁ ଯେ ମୁଁ କ'ଣ ପାଇଁ ଆସୁଛି। ଏ ପିଲାଟି ଗଲା, ରାଜାଙ୍କୁ ପ୍ରଣାମ କଲା। ରାଜା କହିଲେ ବାପା କ'ଣ ଚାହୁଁଛୁ ରେ? କହିଲେ ବସ୍, ତୋ ବାପା ମୋତେ ବହୁତ ଥର କହିଲେଣି ତୁ ଆସିବୁ ମୋ ସହିତ କଥାବାର୍ତ୍ତା ହେବା ପାଇଁ, କ'ଣ କହିବୁ? କହିଲେ ନାଇଁ ଆଜ୍ଞା ମହାରାଜ, ମୁଁ କହିବି କ'ଣ, ବାପାଙ୍କ ଅମଳରେ ଯାହା ଆପଣ ଦେଇଛନ୍ତି ସେଥିରେ ଆମେ କଷ୍ଟମଷ୍ଟେ ଚଳିଯାଉଛୁ, ଆଉ ସବୁଦିନ କେମିତି କଷ୍ଟ କରୁଥିବୁ, କିଛି ଟିକେ ଅଧିକ ଆମକୁ ଦେଇ ଦେଉନାହାନ୍ତି। ରାଜା ବୁଝିଗଲେ, ବାପାଟା ଏତେ ସଂସ୍କାରୀ ହେଉଥିବା ବେଳେ ପିଲାଟା ଲୋଭୀ କେମିତି ହେଇଗଲା? ପିଲା ଭିତରେ କ'ଣ ହେଇଛି ନା, ବାହାରର ଚାକଚକ୍ୟକୁ ଦେଖି ପିଲା ଭିତରେ ଗୋଟେ ଚିନ୍ତନ ସୃଷ୍ଟି ହେଇଛି। ସମସ୍ତେ ଏମିତି ସୁଖରେ ଅଛନ୍ତି, ସମସ୍ତଙ୍କର ବିରାଟ ବାଡ଼ି, ବିରାଟ ଗାଡ଼ି, ଆମେ ମାନେ ଏଇଭଳି ଛୋଟ ଅବସ୍ଥାରେ ଚଳୁଛୁ, ରାଜାଙ୍କର ପୁଣି ବ୍ୟକ୍ତିଗତ ସହାୟକ ହେଇକି। କିନ୍ତୁ ବାପା ସତ୍ୟାଚାରୀ, କେବେ କାହାରି ଅନିଷ୍ଟ କରିନାହିଁ କି କେବେ ଅନ୍ୟାୟ କରି କାହା ପାଖରୁ ଅର୍ଥ ଆଣିନି। ରାଜାର ବ୍ୟକ୍ତିଗତ ସହାୟକ ଭାବରେ ଅନେକ କଥା କହିପାରିଥାନ୍ତା, କିନ୍ତୁ ଜୀବନରେ କେବେ ସେ ଭୁଲ କରେନି। ତେଣୁ ସତ୍ୟର ମାର୍ଗରେ ଚଳିବା ପାଇଁ ଯେତିକି ଦରକାର, ଇଏ ମାର୍ଗ କଠିନ ହୋଇପାରେ, କିନ୍ତୁ ଏ ମାର୍ଗ ସତ୍ୟ। ସତ୍ୟେନ ଲଭ୍ୟ ତପସା ହେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ, ଉପନିଷଦର କହିଲେ ସତ୍ୟେନ ଲଭ୍ୟ, ଏ ଆତ୍ମଜ୍ଞାନ ସେଇ ସତ୍ୟରେ ହିଁ ମିଳିବ। ତେଣୁ ସେଥିପାଇଁ ପିତାଙ୍କର ସତ୍ୟକୁ ଇଏ ଗ୍ରହଣ କରିପାରେ ନାହିଁ। ମନ ଭିତରେ ଦ୍ୱନ୍ଦ୍ୱ ହେଉଛି, ବନ୍ଧୁବାନ୍ଧବ ସାଙ୍ଗସାଥିମାନେ କେଡ଼େ ଆନନ୍ଦରେ ଅଛନ୍ତି, ମୁଁ କି ଦୁଃଖରେ ଅଛି। ଅନ୍ୟମାନେ କେଡ଼େ ସୁଖରେ ବୁଲୁଛନ୍ତି, ସାଙ୍ଗସାଥିମାନେ ଗାଡ଼ି ମଟର ଧରି ବୁଲୁଛନ୍ତି, ମୁଁ ମାତ୍ର ଚାଲିକି ଯାଉଛି। ଏମିତି ସବୁବେଳେ ଗୋଟେ ନିଜକୁ ତୁଳନା କରୁଛି। ସେ ଭାବୁଛି ବାପା ମୋର ବ୍ୟକ୍ତିଗତ ସହାୟକ ଯେହେତୁ ଅଛନ୍ତି, ବାପାଙ୍କ ନିକଟରେ ଯାଇ ଯଦି ମୁଁ ବାପାଙ୍କର ରାଜାଙ୍କ ବାପାଙ୍କ ଅନୁମତି କ୍ରମେ ରାଜାଙ୍କ ନିକଟରେ ଯଦି ମୁଁ ପ୍ରାର୍ଥନା କରିଦେବି, ରାଜା ମୋର ପୂରଣ କରିଦେବେ। ରାଜା କହିଲେ କ'ଣ ଚାହୁଁଛ? ନା କିଛି ଜମିବାଡ଼ି ମୋତେ ଦେଉନାହାନ୍ତି, ମୁଁ ହେବି। ରାଜା ବୁଝିନେଲେ ଇଏ ସୁଖ ହୋଇପାରିବ ନାହିଁ। ଯେ ଅଧିକ ଚାହେଁ ସେ ଦୁଃଖୀ ହୁଏ, ଯେ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହୁଏ ଚିରଦିନ ସୁଖୀ ହୁଏ। ଏ ରହସ୍ୟ ସେ ପିଲା ବୁଝିନେଇ, କହିଲେ ଏକୁ ବୁଝେଇବାକୁ ପଡ଼ିବ। କହିଲେ ଠିକ୍ ଅଛି ବାପା, ତୁ ଗୋଟେ କାମ କର, ମୁଁ ତୋତେ କହିବି ଗୋଟାଏ ଦିନ ଆସିବୁ, ତୁ କ'ଣ କ'ଣ ମାଗୁଛୁ, ମାଗିବା ପୂର୍ବରୁ ମୁଁ ତୋତେ କିଛି ଦେବି, ଯଦି ସେତିକିରେ ତୋର ସନ୍ତୁଷ୍ଟ ନହେଲା ତାହେଲେ ମୁଁ ଆଉ ତୋତେ କିଛି ଦେବି, ଆଉ ଯାହା ମାଗିବୁ ଦେବି, କିନ୍ତୁ ତୁମକୁ ସୁଖରେ ରଖିବା ମୋର କର୍ତ୍ତବ୍ୟ। କାହିଁ ଜାଣିଛୁ ବାପା, ତୋ ବାପା ମୋର ଅତି ନିଜର ଲୋକ। ମୁଁ ମୋ ପତ୍ନୀ ପାଖରେ, ମୋ ପୁତ୍ର ପାଖରେ, ପୁତ୍ରବଧୂ ପାଖରେ, ମୋର ବଡ଼ ମନ୍ତ୍ରୀ ପାଖରେ, ମାନେ ଯେଉଁ ପ୍ରଧାନମନ୍ତ୍ରୀ ପାଖରେ ଯେଉଁ କଥା କହି ନପାରେ, ମୋର ବ୍ୟକ୍ତିଗତ ସହାୟକୁ ସେ କଥା କହିଛି। ଆଉ ତୋ ବାପା ବି ମୋର ସବୁ ଜିନିଷକୁ ପୂରଣ କରିଛି। ମୋତେ ଅନେକ ସମୟରେ କେଉଁ ବାଟରେ ଯିବା ଉଚିତ ନ ଯିବା ଉଚିତ ସେ କଥା ବି କହିଛନ୍ତି। ତେଣୁ ଏଭଳି ମୋର ଜଣେ ପ୍ରିୟ ଲୋକର ତୋ ପୁତ୍ର, ମୁଁ ତୋ କଥା ବୁଝିବିନି? ନିଶ୍ଚିତ ବୁଝିବି ନା। ତୁ ଗୋଟେ କାମ କର, ମୁଁ ତୋତେ ଅପେକ୍ଷା କରେ, 2-4 ଦିନ ଭିତରେ ମୁଁ ତୋତେ ଗୋଟେ ସମୟ ଦେବି, ସେଇ ସମୟରେ ତୁ ଆସିବୁ, ମୁଁ ବସିଥିବି, ମୁଁ ତୋତେ କିଛି ଜିନିଷ ଦେବି, ତୁ ଯେତିକି ସମ୍ଭବପର ପାରିବୁ, ଯଦି ସେତିକିରେ ସନ୍ତୋଷ ଭଲ କଥା, ନହେଲେ ମୁଁ ଆଉ ତୋତେ କିଛି ଦେବା ପାଇଁ ଚେଷ୍ଟା କରିବି। ପିଲାଟି ବଡ଼ ଆନନ୍ଦରେ ଏ କଥା ଶୁଣି ସାରିଲା ପରେ କହିଲା, ବିନା ପ୍ରାର୍ଥନାରେ ଯେଉଁ ପ୍ରଭୁ ମୋତେ ଦେବେ, ରାଜା ମୋତେ ଦେବେ, ତାପରେ କହୁଛନ୍ତି ଯଦି ସନ୍ତୁଷ୍ଟ ନ ହେବେ ଆହୁରି କିଛି ମାଗିବି, ମୁଁ ତାହେଲେ ଯାହା ମାଗିବି ସେ ଦେବେ ମୋତେ, ଏଥିରେ କ'ଣ ଅଛି? ଆଶା ଆଜ୍ଞା, ଆଶା ବଧି କୋ ଗତା, ଆଶାର ଶେଷ ପର୍ଯ୍ୟନ୍ତ କିଏ ଯାଇଛି? ଖାଲି ଜଣେ ମହାତ୍ମା କହିଲେ ନା, ବୁଦ୍ଧ କହିଲେ ନା, କାମନାର ବିନାଶ ହିଁ ଦୁଃଖର ବିନାଶ ବୋଲି। କାମନା, ବାସନା, ଆଶା, ଇଚ୍ଛା ମଣିଷକୁ କେଉଁ ସ୍ତରକୁ ନେଇଯାଏ ଆପଣ କଳ୍ପନା କରିପାରିବେନି। ରାଜାଙ୍କ ଠାରୁ ଏକଥା ଶୁଣି ସାରିଲା ପରେ ସେଇଠୁ ଗୋଟେ ଆନନ୍ଦରେ ନାଚି ନାଚି ଘରକୁ ଫେରିଲା। କହିଲେ ବାପା, ଆପଣ ଯାହା ବର୍ଷ ବର୍ଷ ଧରି କରିପାରି ନାହାନ୍ତି, ଆଜିକି 25 ବର୍ଷ 30 ବର୍ଷ ଧରି ଆପଣ ତାଙ୍କର ବ୍ୟକ୍ତିଗତ ସହାୟକ ଯେଉଁ କାମ କରିପାରୁନାହାନ୍ତି, ମୁଁ ମାତ୍ର 25 ମିନିଟ୍ ଭିତରେ ସେ କଥା ସଫଳତା ଅର୍ଜନ କରିକି ଆସିଲି। କହିଲେ କ'ଣ ହେଲା ରେ ବାପା? ନା ଆଜ୍ଞା, ମୁଁ ଆଜି ଯାଇ କହିଲି, ରାଜା କହିଲେ ତୁ ମୋର ବ୍ୟକ୍ତିଗତ ସହାୟକଙ୍କର ପୁଅ, ତୋ କଥା ମୁଁ ପୂରଣ କରିବିନି। କହିଲେ ମୁଁ ତୋତେ 2-4 ଦିନ ଭିତରେ ଗୋଟେ ସମୟ ଦେବି, ସେ ସମୟରେ ତୁ ମୋ ନିକଟକୁ ଆସିବୁ, ଆସିଲେ ତୋତେ ମୁଁ ଯାହା ଦେବା କଥା ଦେବି, ତୋତେ ମୁଁ ଯାହା ଦେବା କଥା ଦେଇସାରିଲା ପରେ ତାପରେ ଯଦି ତୋର ଅଭାବ ହେବ ତ ମୋତେ ଯାହା କହିବି ମୁଁ ପୁଣି ଦେବି। କହିଲେ ଆଜ୍ଞା ଦେଖିଲେ ମୁଁ ଯାହା କହିବି ମୋତେ ସେ ଦେବେ। ବାପ ମନ ତ ଭାବୁଛି କ'ଣ କରିବି, ପୁଅଟାକୁ ତ ବୁଝିଲାନି ସେତିକିରେ। ଏ କଥା ଶୁଣି ସାରିଲା ପରେ ବାପା ଅପେକ୍ଷା କଲେ, ଠିକ୍ ଅଛି। ପ୍ରତ୍ୟେକ ଦିନ ଗଲେ, 2 ଦିନ ଗଲା ପରେ ତୃତୀୟ ଦିନ ରାଜା ପିତା ହାତରେ ଖବର ଦେଲେ, କହିଲେ ତୁମର ପୁତ୍ରକୁ ମୁଁ ଦିନ 3ଟା ବେଳେ ଉଦ୍ୟାନରେ ବସିଥିବି, ଉଦ୍ୟାନର ଶେଷ ମୁଣ୍ଡରେ ବସିଥିବି, ସେଇ ସମୟରେ ତୁମ ପୁତ୍ରକୁ ପଠେଇବ। ପୁତ୍ରକୁ ଖବର ଦେଲେ ପିତା। ରାଜା କହିଲେ, ଏଇ ଯେଉଁ ବ୍ୟକ୍ତିଗତ ସହାୟକର ପୁତ୍ରକୁ କହିଲେ ବାପା ମୁଁ ତୁମକୁ କହିଥିଲି 2ଟା କଥା, ତୁମକୁ ମୁଁ କିଛି ଦେବି ଏବଂ ତୁମର ଯଦି ସେଥିରେ ସନ୍ତୁଷ୍ଟ ନ ହୁଏ ତୁମେ ଯାହା ମାଗିବ ମୁଁ ତୁମକୁ ଦେବି, କିନ୍ତୁ ତୁମେ ନିରାଶ ହେଇଯିବନି, ଆଜି ସବୁ କଥା ପାଇବ। ତୁମେ ଗୋଟେ କାମ କର, ମୁଁ ଯେଉଁଠି ବସିଛି ଏ ସମ୍ମୁଖରେ କ'ଣ ଦେଖୁଛ? ନା ଏକ ବିରାଟ ପଡ଼ିଆ, ଶସ୍ୟ କ୍ଷେତ୍ର ଅଛି, ପଡ଼ିଆ ଅଛି, ସବୁକିଛି ଅଛି, ଦେଖୁଛ ବିରାଟ ଶସ୍ୟ କ୍ଷେତ୍ର। ତୁମେ ଗୋଟେ କାମ କର, ତମେ ଯେତେ ବାଟ ଯାଉଛ, କିନ୍ତୁ ଗୋଟେ ସର୍ତ୍ତ, ତମେ ଦୌଡ଼ି ଦୌଡ଼ିକି ଯେତେ ବାଟ ଯିବ, ପୁଣି ଦୌଡ଼ି ଦୌଡ଼ିକି ମୋ ପାଖକୁ ଆସିବ ସମାନ ସମୟ। ଚିନ୍ତା କର, ମୋ କଥାଟା ଭଲିକି ବୁଝିନିଅ ତମେ ଆଗେ, ତାପରେ ଯିବ। ତମେ ଯେତେ ବାଟ ଯିବ ଓ ସମାନ ମୋ ପାଖକୁ ଫେରିବ, ସେତିକି ଯେତିକି ବାଟ ଯାଇ ଯେତିକି ବାଟ ଫେରିବ, ସେତିକି ଜାଗା ତୁମର। କିନ୍ତୁ ଗୋଟେ କଥା ମନେ ରଖିଥାଅ, ମୋ ପାଖକୁ ଫେରିବା ପରେ ଯେତିକି ତମେ କେତେ ବାଟ ଯିବ, ପୁଣି ସେତିକି ବାଟ ଫେରିବ, ସେତିକି ଜାଗା ହେଉଛି ତୁମର। ତୁମେ ଯେତେ ବାଟ ଯାଇପାର, ତୁମେ ଯଦି 2 ମାଇଲ ଯାଇ 2 ମାଇଲ ଫେରିବ, 2 ମାଇଲଟା ତୁମର। ଯଦି 3 ମାଇଲ ଯାଇ 3 ମାଇଲ ଫେରିପାର, ଯେତେ ବାଟ ଯିବ ବା କହିଲି, କିନ୍ତୁ ସର୍ତ୍ତ ହେଉଛି ମୋ ପାଖକୁ ଫେରିବ। ମୋ ପାଖକୁ ଫେରିଲେ ସେ ଜାଗା ତୁମର। ପୁଣି ଏହା ସୂର୍ଯ୍ୟାସ୍ତ ପୂର୍ବରୁ ହେବା ଦରକାର। ବର୍ତ୍ତମାନ ମୁଁ ବସିଛି ଏଇଠୁ, ତୁମେ ଯାଅ। ବର୍ତ୍ତମାନ ହେଉଛି ଗ୍ରୀଷ୍ମ ଋତୁ, ଦିନ ହେବା ବହୁତ ଦିନ ବଡ଼ ଦିନ, ସୂର୍ଯ୍ୟାସ୍ତ ହେବାରେ ବିଳମ୍ବ ଅଛି। ତୁମେ ଆନନ୍ଦରେ ବର୍ତ୍ତମାନ ଯାଅ, ପିଲା ଲୋକ ଦୌଡ଼ି ପାରିବ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବ, ଦୌଡ଼ି ଦୌଡ଼ି ଗଲା ପରେ ଦିନେ ଫେରିବାକୁ ପଡ଼ିବ ମୋ ପାଖକୁ। ଚାଲୁଛି, ଭାବୁଛି ଫେରିବ ବୋଲି, ଭାବୁଛି ଫେରିବ ବୋଲି, ଫେରୁଛି, ଆଉ ଟିକେ ଚାଲିଯାଏ। କିଛି ବାଟ ଗଲା ପରେ ଭାବିଲା ଫେରି ଆସିଲେ ଫେର ଏତିକି କ'ଣ ହେବ, ଆଉ ଟିକେ ନେଇଯା। ପୁଣି ଭାବୁଛି ଆଉ ଟିକେ ହଉ, ଆଉ ଟିକେ ହଉ। ଏମିତି 3 କୋଷ 4 କୋଷ ଚାଲି ଆରମ୍ଭ କଲାଣି। ରାଜା ବସିଛନ୍ତି, ଫେରିବ ନା ସେ ପାଖକୁ? ମନେ ପଡ଼ିଗଲା, 4 କୋଷ ପରେ ମନେ ପଡ଼ିଗଲା ମୋତେ ଫେରିବାକୁ ପଡ଼ିବ। ପ୍ରତ୍ୟାବର୍ତ୍ତନ କଲା ସିନା, କିନ୍ତୁ ସୂର୍ଯ୍ୟାସ୍ତ ହେଇଗଲା, ଆଉ ରାଜାଙ୍କ ନିକଟକୁ ପହଞ୍ଚି ପାରିଲା ନାହିଁ। ବାଟରେ ଯେତେବେଳେ ସୂର୍ଯ୍ୟାସ୍ତ ପରେ ଗୋଟେ ହିଡ଼ ଉପରେ ବସିଥିଲା ବେଳେ ରାଜା କିଛି କର୍ମଚାରୀଙ୍କୁ ପଠେଇ ତାକୁ ଧରି ନେଇ ଆସିଲେ। ତାକୁ କହିଲେ, ମୁଁ ଜାଣିଛି ତୋର ଲୋଭ ବେଶୀ, ତୋ ବାପା 25-30 ବର୍ଷ ମୋ ପାଖରେ ରହିଲା, କିନ୍ତୁ କେବେ ଦିନେ ମୋତେ ମାଗି ନାହିଁ, ମୁଁ ତାକୁ ଆବଶ୍ୟକ ଦେଇଛି। ଆଜି ତୁ କ'ଣ କଲୁ? ପ୍ରାପ୍ତି ଲାଭରେ ପାଇବା ଆଶାରେ ଏତେ ବାଟ ଚାଲିଲୁ ଯେ ଫେରି ପାରିଲୁନି। ମନୁଷ୍ୟ ଆଜି ଠିକ୍ ସେମିତି ପାଗଳ, ପାଇବା ଆଶାରେ ଏତେ ବାଟ ସେ ଚାଲି ଯାଉଛି ଯେ ଆଉ ଫେରି ପାରୁନି। ଯେଉଁ ପାଇଁ ସେ ସୁଖ ପ୍ରାପ୍ତି ପାଇଁ ପ୍ରବଳ ପରିଶ୍ରମ କରୁଛି, ସେ ସୁଖ ଟିକକ ପାଇପାରୁନି। ନା ପତ୍ନୀ ପାଖରେ, ପତି ପାଖରେ, ପୁତ୍ର ପାଖରେ, କନ୍ୟା ପାଖରେ ବସିପାରୁଛି, ନା ସୁଖକୁ ଭୋଗ କରିପାରୁଛି। ଠିକ୍ ସେଇ କଥା ରାଜା ବୁଝେଇଲା ପରେ ପିଲାଟି ତଳକୁ ମୁହଁ କରି କହିଲା, ମୁଁ ତ ଯେତିକି ଥିଲି ପାଇପାରୁନି, ଆପଣଙ୍କୁ ଆଉ ମାଗିବି କ'ଣ? କହିଲେ, ମୁଁ ଜାଣିଛି ଲୋଭୀ ଲୋକ ପ୍ରତ୍ୟାବର୍ତ୍ତନ କଥା ଚିନ୍ତନ କରି କେବଳ ଗମନ କରେ, କିନ୍ତୁ ପ୍ରଭୁ କହିଛନ୍ତି, ବାପା ଏ ସାରା ସଂସାରକୁ ତୋକେ ପଠେଇଛି, ଏ ସଂସାର ତୋର, କିନ୍ତୁ ଗୋଟେ କାମ କରିବୁ, ଏ ସଂସାରର କାମ ସାରିକି ମୋ ପାଖକୁ ତୋତେ ଫେରିବାକୁ ପଡ଼ିବ। ଆଉ ମୋ ପାଖକୁ ଫେରିବା ଯଦି ଭୁଲିଯିବୁ, କେବଳ ଆଗଉଥିବୁ ସିନା, ମଝିରେ ବସିକି ଦୁଃଖ ପ୍ରାପ୍ତି ହେବୁ, ମୋତେ ପାଇପାରିବୁ ନାହିଁ। ଫେରିଲେ ମୋତେ ପାଇବୁ, ଯେତେ ବାଟ ଯାଇଥିବୁ ସେ ସ୍ଥାନ ବି ତୋର, ସବୁକିଛି ତୋର, କିନ୍ତୁ ଫେରି ପାରିଲୁ ନାହିଁ। ବନ୍ଧୁ ସେଇ କଥା କହିଲେ, କହିଲେ ଭୂମେ ମହତ ଆୟତନମ ବୃଣୀସ୍ୱ। କହିଲେ ନଚିକେତା, ଭୂମିର ପ୍ରବଳ ମାତ୍ରାରେ ଭୂମି ତୁ ମାଗ, 500 ଏକର, 1000 ଏକର, 5000 ଏକର, ଯେତେ ମାଗିବୁ ମୁଁ ତୋତେ ଦେଇଦେମି, କିନ୍ତୁ ଗୋଟିଏ କାମ କର, ଇଏ ବର ତୁ ମାଗନା, ଇଏ ବର ତୋତେ ମାଗିବା ଦରକାର ନାହିଁ। ତୁ ପିଲାଟା କ'ଣ ଏ ବର ମାଗୁଛୁ ମୋତେ, ଏ ବର ମାଗନା। ସେ କହିଲେ, ଆଜ୍ଞା ମୁଁ ଫେରିବା ରହସ୍ୟ ଜାଣିଛି, ମୁଁ କେବଳ ଯିବା ରହସ୍ୟ ଜାଣିନି। ଆପଣଙ୍କୁ ପାଇଲା ପରେ କହିଲେ ଭୂମେ ମହତ ଆୟତନମ ବୃଣୀସ୍ୱ ସ୍ୱୟଂ ଚ ଜୀବ ଶରଦ ଯାବେଦିଶସି। ମୃତ୍ୟୁର ମୁଁ ଯେବେ ମୃତ୍ୟୁ ଚାହିଁବି ସେବେ ମରିବି, ଆପଣ ମୋତେ ଏ ବର ବି ଦେବା ପାଇଁ ଚାହିଁଲେଣି। ଆପଣ ମୋତେ କହିଲେ ଶତାୟୁଷ ପୁତ୍ର ପୌତ୍ରାଣ ବୃଣୀସ୍ୱ, 100 ବର୍ଷର ଆୟୁଷ ନିଅ, 1000 ବର୍ଷର ଆୟୁଷ ନିଅ, ପୁତ୍ର ପୁତ୍ରମାନଙ୍କ ପନ୍ତ ବଞ୍ଚିକି ରୁହ। ଭୂମିର ମହତ ଆୟତନ ଚାହୁଁଛ ଯଦି ମୁଁ ତୁମକୁ ଦେଇଦେବି, 10,000 15,000 ଏକର ଯଦି ଚାହିଁବ ଜମି ତୁମକୁ ମୁଁ ଦେଇଦେବି। ସ୍ୱୟଂ ଚ ଜୀବ, ଭଲରେ ରୁହ। ପୁଣି କହିଲେ ଯାବତ ଇଚ୍ଛସି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ବଞ୍ଚିବାକୁ ଚାହିଁବ ତୁମେ ବଞ୍ଚିବ। ଆପଣ ମୋତେ କ'ଣ କମ୍ ଜିନିଷ ଦେଲେଣି ଆଜ୍ଞା, ଦେବାକୁ ଚାହିଁଲେଣି, କିନ୍ତୁ ଆଜ୍ଞା ଆପଣ ଥରେ ଚିନ୍ତନ କରୁନାହାନ୍ତି, ମୋତେ ଫେରିବାକୁ ପଡ଼ିବ ଆଜ୍ଞା। ଯେମିତି ରାଜା କହିଥିଲେ, ବାବୁରେ ତୁ ଯେତେ ବାଟ ଯିବୁ ସେ ଜାଗା ତୋର, କିନ୍ତୁ ଗୋଟିଏ ସର୍ତ୍ତ ମନେ ରଖିଥିବୁ, ସେଇ ଜାଗାରୁ ମୋ ପାଖକୁ ଫେରିଲେ ସେ ଜାଗାଟା ତୋର। ମନୁଷ୍ୟ ବର୍ତ୍ତମାନ ଯିବା ଚାଲିଛି, ଫେରିବା କଥାଟା ଭୁଲି ଯାଉଛି। ନଚିକେତା 14 ବର୍ଷର ବାଳକ ହେଲେ ବି ବୁଝିଛି, ମୋର ମୃତ୍ୟୁର ରହସ୍ୟ ଦରକାର, ଆତ୍ମା ମୃତ୍ୟୁ ପରେ କ'ଣ ହୁଏ, କେଉଁ ଗତି ପାଏ, ସେଇଟା ମୋର ଦରକାର, ମୋର କିଛି ଦରକାର ନାହିଁ।
କିନ୍ତୁ ଆଚାର୍ଯ୍ୟ ଯମ କହିଲେ, ଛୋଟ ପିଲା, 14 ବର୍ଷର ବାଳକ, ବର୍ତ୍ତମାନ ମିଠା ଖାଇଲେ, ଭଲ ଜିନିଷପତ୍ର ପାଇଲେ ବୋଧେ ବଦଳିଯିବ, ଏଣୁ ଲୋଭ ଦେଖାଯାଉଛି। ଆମେ ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଚକୋଲେଟ୍ ଯାଚନ୍ତି, ମିଠା ଯାଚନ୍ତି, ଭାବରେ ସ୍କୁଲ ଗଲେ ମୁଁ ତୋତେ ଚକୋଲେଟ୍ ଦେବି। କିନ୍ତୁ ଚକୋଲେଟ୍ ଯିବାଟା ସ୍କୁଲ ଯିବାର ଲକ୍ଷଣ ନୁହେଁ। ଯେଉଁଦିନ ପିଲା ସ୍ୱୟଂ ବିଦ୍ୟାଳୟକୁ ଯିବା ଇଚ୍ଛା କରେ, ସେଦିନ ସେ ବିଦ୍ୟାର୍ଥୀ ହେଇଯାଏ। ଠିକ୍ ସେମିତି ଜୀବନର ମୂଲ୍ୟବୋଧକୁ ବୁଝିବା ପାଇଁ ଆମ ପାଖରେ ଅନେକ ପ୍ରଲୋଭନ ଆସେ, ଆକର୍ଷଣ ଆସେ। ମନୁଷ୍ୟ ସେ ଆକର୍ଷଣ ଭିତରେ ଆକର୍ଷିତ ହୋଇଗଲେ, ମନୁଷ୍ୟ ସେ ଆକର୍ଷଣକୁ ପ୍ରଲୋଭନ ଭିତରେ ଯେତେବେଳେ ପ୍ରଲୋଭିତ ହେଇଯାଏ, ସତ୍ୟକୁ ଭୁଲିଯାଏ। ସେଥିପାଇଁ ଆଚାର୍ଯ୍ୟ ଯମ କହିଲେ, 100 ବର୍ଷର ଆୟୁଷ ନିଅ, ପୁତ୍ର ପୌତ୍ର ବଞ୍ଚିବା ପର୍ଯ୍ୟନ୍ତ ନିଜର ଜୀବନକୁ ସୁଖରେ ଭୋଗ କର, ଧନ ଧାନ୍ୟ ହିରଣ୍ୟ ପଶୁ ହସ୍ତି ଘୋଡ଼ା ଯାହା ଚାହୁଁଛ ତୁମକୁ ଦେବି, ଗୋଶାଳାରେ ପ୍ରଚୁର ଗାଈ ଦେବି, ତୁମକୁ ହାତୀ ଦେବି, ଘୋଡ଼ା ଦେବି, ହିରଣ୍ୟ ଦେବି, ସବୁକିଛି ଦେବି। ଭୂମିରେ ମହତ ଆୟତନମ ବୃଣୀସ୍ୱ, ବିଶାଳ ଭୂମି ତମେ ଚାହଁ, ଯାହା ଚାହିଁବ ମୁଁ ଦେବି ତୁମକୁ। ରାଜା ଭଳି ଯଦି ଭୂମି ହବ ଚାହୁଁଛ ତମେ, ଜମିଦାର ଭଳି କୁହ, ମୁଁ ସବୁ ଜମି ତୁମକୁ ଦେବି ଏବଂ ତୁମେ ମଧ୍ୟ ବଞ୍ଚେ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚ। କାହିଁକି ଏଭଳି ବୁଦ୍ଧିରେ ପଡ଼ୁଛ? ଏସବୁ କଥାକୁ ଶୁଣି ସାରିଲା ପରେ ନଚିକେତା ଏଥିରେ ପ୍ରଲୋଭିତ ହେଲା କି ନାହିଁ, ଏକଥା ତ ଆମେ ପରବର୍ତ୍ତୀ କ୍ଷେତ୍ରରେ ଜାଣିବା। କିନ୍ତୁ ସବୁବେଳେ ବନ୍ଧୁ ଅନୁରୋଧ କରୁଛି ଆପଣମାନଙ୍କୁ, ଆକର୍ଷଣରେ ପ୍ରଲୋଭନରେ ପ୍ରଲୋଭିତ ହୁଏନି, ନହେଲେ ସତ୍ୟ ତମଠାରୁ ଦୂରେଇ ଯିବ। এই ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୁନିଆରେ ଅନେକ ପ୍ରଲୋଭନ ଆସିବ, ଅନେକ ଆକର୍ଷଣ ଆସିବ। ସେ ଆକର୍ଷଣରେ ଆକର୍ଷିତ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ଦୂରେଇ ଯାଏ। ବନ୍ଧୁ ଆସନ୍ତୁ, ପ୍ରଲୋଭନ ଆକର୍ଷଣ ଠାରୁ ଦୂରରେ ରହିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।